Hey guys, welcome to back my YouTube channel Kandei Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଦର୍ଶକ ବନ୍ଧୁ ସବୁ ଚାହିଁ ବସିଛନ୍ତି। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି ଏମାନଙ୍କ ସହିତ। ଇଏ ହେଉଛି ଛୁଆ, ଇଏ ଟିକି, ଆଉ ସେ ଯେଉଁ ପଛଆଡ଼େ ୟେଲୋ ୟେଲୋ ଦେଖାଉଛି, ସେ ହଳଦୀ ବସନ୍ତ, ଆଉ ସେ ପିହୁ। ପିହୁ, ଦେଖାଲୁ ତମ ସମସ୍ତେ ହାଏ କରୁନା। ତମ କ'ଣ ଚକୋଲେଟ୍ ଦେଖି ହାଏ କରିବେ? କର ହାଏ। ହାଏ। ମାମା, ତତେ କ'ଣ ଆଡଭାନ୍ସ ଦେବି ନା କହୁନୁ? ହାଏ। ଆଗେ ବାହାରିବ ତ ସିଏ ତ ଟିକେ ୟୁନିକ୍ ହାଏ ତ, ସେଇଥିପାଇଁ ତତେ ଲାଷ୍ଟରେ ରଖିଥିଲେ।
ସବୁବେଳେ ମତେ ବେଜିତ କଲା ଆଉ।
ତ ନା, ତ ସତରେ ୟୁନିକ୍ ହାଏ।
ଆରେ ବା।
ମାନେ ସମସ୍ତଙ୍କ ପାଟି ମିଶିଲେ ଯେଡ଼େ ଗୋଟେ, ତୋର ଏକଲା ସେଡ଼େ ଗୋଟେ, ସେଇଟା
ସାଇଡ୍ ମୁଁ ପଛରେ କହିବି ନା, ସାଇଡ୍।
ଆଜି ଏଇ ପିଲାଟିର ବାର୍ଥଡେ, ତାକୁ ସମସ୍ତେ ୱିଶ୍ କରନ୍ତୁ ଯେମିତି ସେ 80 ବର୍ଷ ବଞ୍ଚିବ।
କଣ ବର୍ଥଡେ?
ନା, ଶୁଣୁ, ମାମାକୁ ସମସ୍ତେ ୱିଶ୍ କରନ୍ତୁ ଯେମିତି ସେ 80 ବର୍ଷ ବଞ୍ଚିବ, ଟିକେ ବୁଦ୍ଧି ସୁଦ୍ଧି ଆସିବ।
ତୋ ଢେର ବୁଦ୍ଧି ଅଛି ନା?
ମାନେ ମୋର ବି 80 ବର୍ଷର ବୁଦ୍ଧି ଆସିବ, ତାର ବି 80 ବର୍ଷର, ତାର ବି 80 ବର୍ଷ, ତାର ବି
ସମସ୍ତ।
କାହିଁକି ନା କହିବା, ତୋର ବି 80 ବର୍ଷର ବୁଦ୍ଧି ଆସିବ। ହଁ, କୁହ, କାହିଁକି ଆସିବ? କିଏ କହିପାରିବେ ମୁଁ କ'ଣ?
ମୁଁ ଜାଣିଛି, ମୁଁ ଜାଣିଛି।
ହଁ, କହ।
ଗୌଡ଼ ମାନଙ୍କର।
କାହିଁକି ନା ସେଦିନ ମୁଁ ଗୋଟେ କ'ଣ ଗୋଟେ କଥା କହିନି, ମାମା କହିଲା ବୁଝିସୁଧି ତ ନାହିଁ। ତାପରେ ତୁ କହିଲୁ 80 ବର୍ଷର ବୁଦ୍ଧି ଆସିବ, ସେଇଥିପାଇଁ। ଚାଲନ୍ତୁ, ମାମାର ବାର୍ଥଡେ କେକ୍ କଟା ହେଲା ବେଳେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ଏଣ୍ଡ କରୁଛି। ଇଏ ଅଛନ୍ତି ଆମର ସବୁଠୁ ବଡ଼ ଦିଦି। କନାନ, ଟିକେ ହାଇ କରୁନୁ।
ହାଏ।
ନା ଲୋ, ବିଚାରା କହୁଛି 17 ବ୍ଲଗ୍ରେ ବାହାରିଛି, 17। ହଁ।
କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ଏଇପଟରେ ଲାଇଟ୍ ପଡୁଛି, ଭଲ ଅଛି।
ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଲେଖିକି ଜଣାଇବେ। ଆମେମାନେ ତ ଭଲରେ ଅଛୁ।
ନିହାତି। ଆଉ ଏଠି ମାମାର କେକ୍ ଆସିକି ରେଡି ହେଇଗଲାଣି। ସଜା ଦାୟିତ୍ୱରେ ଅଛନ୍ତି ପିହୁ ଆଉ ଟିକି, ତାଙ୍କୁ ପରଦା ଦେଇ ମାମା ସଜାଉ। ନା, ମୋର ଗୋଟେ ଗୀତ ଶୁଣିବା। ତୁ ଗୀତ ନ, ଆମେ ଶୁଣିବା। ହଳଦୀ ବସନ୍ତ ଗାଉଥିଲୁ ଭଲ।
ତାପରେ ଆଉ ପଦ ମନ ନାହିଁ।
ସେ ସାଧିକା।
ଏ ଗେଲା ବଢିଆ ଗାଇଦେ, ଗେଲା ଗାଇଦେ।
କି ତାନ ତତେ ଆମେ କଣ ପାଇଁ?
ଶ୍ରୀ ମନ୍ଦିର ଗାଇଦେ, ଗାଇଦେ।
ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲେ ମୁଁ ଯଦି ତୁମ ଝିଅ ହୁଅନ୍ତି।
କନାନୀ, ତୁ ତ ବଢିଆ ଗୀତ ଗାଉଥିଲୁ।
ସକାଳୁ ଉଠନ୍ତି, ମୁଖ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଭୋକ ହବ ସେତେ ମୁଁ
ଏଠି ସବୁ ମାନେ ୟୁଟ୍ୟୁବର ମାନେ ବହୁତ ଖଞ୍ଜି ରହିଛନ୍ତି ଏଠି ଖଞ୍ଜି।
ଜଗା ମହଲରେ ଯାଇ।
ହସିଦେଲେ ତୁମେ ପାଦ।
ମା ଝିଅଙ୍କ ପାଇଁ ଗୋଟେ ତାଳି ହଉ।
ରୁଷିଗଲେ ମୁହିଁ ନା କଣ?
ଗୀତ ସରିଲାଣି, ଯାହା ଗାଇ ଦେଇଛ ଗାଇ ଦେଇଛ, ଆଉ ଏଠି କରେକ୍ସନ କରିବା ପାଇଁ।
ଲାଇନ୍ କର, କେକ୍ ତ କାଟିଦିଅ।
ଗଙ୍ଗା ଜଳ ସବୁ ଆଉ ସୋମବାର।
ଗାଉନ। ହଁ, ଗାଅ ସମସ୍ତେ, ଗାଅ ସମସ୍ତେ, ଗାଅ।
ଗଙ୍ଗା
ଜଳ ଥାଳିରେ ମୋର 108 ବେଲ ପତର, ମୁଁ ଯିବି ଶିବ ମନ୍ଦିର, ପାଣି ଢାଳି ପଳେଇ ଆସିବି।
ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତ୍ର, ଦେବି ନାଲି ମନ୍ଦାର।
ମଝିରେ ଟିକେ ଭୁଲି ଯାଇ କଟି ଯାଇଛନ୍ତି, ତାଙ୍କୁ ଗେମ୍ରୁ ଆଉଟ୍ କରାଯାଇଛି। କନା ନାନୀ ଜୟଯୁକ୍ତ ହେଇଥିବାରୁ କେକ୍ କାଟି ତାଙ୍କୁ ଖୁଆଇ ଦିଆଯାଉ।
କରି ଯୁଗ ଯୁଗ କଟାଇଲେ।
ଆଚ୍ଛା, କେକ୍ କଟାଳି ଏଠି ବସି ବ୍ଲଗ୍ ବନଉଛନ୍ତି। ପନିର ଫନିର ଆଣିଲନି, ମାମା କେନ କାଟିବ? ପନିର ଫନିର ଆଣିଛ ନା?
ଆଠି ତ ଉଡ଼ିବ ଦେବ।
ଚେୟାର ଆଣି ବସ ନା। ମୁଁ ତଳେ ବସି, ତୁ ଚେୟାର ବସିବୁ। ମାମା ଚେୟାର ସବୁବେଳେ ମୋ ଉପରେ ଚଢ଼ିକି କଥାବାର୍ତ୍ତା। ତଳେ ବସିବା କଥା ଶୁଣୁଛି। ଇଏ ଲଗେଇବ, ଟିକେ ଟିକେ ଲଗେଇବ।
2-3 ଦିନ ଖଣ୍ଡେ ଲାଗିବ, ବେଶୀ ନୁହେଁ, 2-3।
ମାମା ତ ଡେଇଁକି ପଳେଇବୁ।
ମାନେ କେକ୍ କାଟିବା ଦେଖ, ତତେ ବାଣ ଫୁଟା ହଉଛି। ଟିକେ ତୁ ଲଗେଇବୁ। Happy birthday to you. Happy birthday to you, mama.
Mama.
କନ୍ୟା ନାନୀ ଆଗେ କୁହା। ହଁ, ଫଟେଇ ଦେଲା ଲୋକ ମୁଣ୍ଡ। ଯାଇକି ବସିଲା ଥିନା ମୋ ମୁଣ୍ଡ ଫଟେଇ ଦେଇ। କେକ୍ ଖାଇବ ବୋଲି ଆଉ ଆଉ ହେଇକି ମୋବାଇଲ ଖସେଇକି ମୋ ମୁଣ୍ଡ ଫଟେଇ ଦେଇଛି। ଇଏ କେକ୍ ବି ଖୋଇ ବି ପାରୁନି। ହଁ କରୁ। ହଁ ନା, ଟିକେ ଦେଇ କାଢି ଆଣିଲ, ଟିକେ ଦେଇ କାଢି।
ସେ ଗାଲରେ ମାରିବ।
ସେ ଠିକ ଜାଣିଛି, ଠିକ ଜାଣିଛି।
ଏ ଫୁଲଟା କିଏ ମୁଁ କାଟିଦେ, କାଟିଦେ, ତୁ ଖାଇବୁ। ଏଇଟା ଖାଇବୁ, ଏଇ ଶିଉଳି।
ଶିଉଳି ମା, ଟିକେ ତୁ ଏଇ ରଙ୍ଗ କେକ୍ ଆଣିଥିଲୁ, ପଇସା ଦେଇକି ଶିଉଳି ଲାଗିଲାଣି।
ଲାଗିଥିଲା ଛାତିରେ, ଶିଉଳି ଲାଗିଥିଲା।
ଲୋକ ଶୁଣିବ ହସିବେ ଲାଷ୍ଟ।
ଟିକେ ତୁ ଏଇ ମାନେ ଛୁଆ ବେଜତି କରିଦଉଛି, କହୁଛି କେକ୍ର ଶିଉଳି ଲାଗି। କ୍ରିମଟା ସେଇଆ, ତୁ କହିବୁ ଶିଉଳି।
ମୁଁ କୁକୁର କାଢି।
ଫୁଲ ଫାଳେ ଫାଳେ ସମସ୍ତେ ଖାଅ।
ନା, ମୋର ଖାଇବିନି।
ତ ମୁଁ ଫୁଲଟା ନେଇ
ମୁଁ କାଟି ହେଲେ ଏକାଥରେ ପତ୍ର ସବୁ ବାହାରିଥାନ୍ତା, ଆଉ କିସ କଲୁ କଲି ଉଠେଇଦେଲା।
ପତର ସବୁ ବାହାରିଥାନ୍ତା ହେଇ ରେ।
ଏଇଟା ଖାଲି କ୍ରିମ୍।
କେକ୍ ଖାଇବେ ବୋଲି ହଁ।
ଖାଲି କ୍ରିମ୍ ପୁରା ତୁ ସୁଧୁ ଖାଉଛୁ ନା? ତୁ ଧର ମୋବାଇଲ।
ତମେ ଏତେ କଟା କୁଟି କଣ ଏଇରା ଆଣିକି ଖାଇବ।
ସେ ଦେଖାଉନି ତତେ ତ ଇଏ କଣ ଧର ତୁ ମୋବାଇଲ ସେ ଖାଉଛୁ ଦେଖା। ଏଇ ପୁରା ନେଲେ ତାକୁ ଟିକେ ଦେଲ, ଟିକେ ଟିକେ ଦେ।
କେକ୍ଟା ଖଣ୍ଟେ ମାମା।
ହାଉ ହାଉ, ଖାଲି ହାଉ ହାଉ।
ତୁ ଅଳ୍ପ ଖା, ଆଉ ଟିକେ କ୍ରିମଟା ଖାନା, ପେଟ ଖରାପ।
ହଁ, ଟିକେ।
ପେଟ ଖରାପ ହବ, ମୁଁ ଜାଣିଛି ଠିକ।
କନୁ ବାହାର ପଡ଼ିଲା।
ନେଲ।
ଶିଉଳିରୁ ଖଣ୍ଡେ ଦେ, ମୁଁ ଖାଏ। ତୁ ତୋର କାଟିକି ଖା।
କେକ୍ ଖାଉନୁ ମା ଭଲ।
ଟିକେ ତୁ ପକଉଛୁ।
ସେ ରେ ଗହଳି ଚହଳ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
କରିବାକୁ ଭୁଲିବେନି।
ହାଇ ହାଇ ହାଇ।